ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ରାସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଖାସ୍ ହୋଇପାରେ। ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାର ରାସନ କାର୍ଡ଼ ଧାରକଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଏପରି ପରିସ୍ଥିତିରେ ଏହି ନୂଆ ବ୍ୟବସ୍ଥା ବିଷୟରେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଏହି ବ୍ୟବସ୍ଥା ଅନୁଯାୟୀ ଯେଉଁ ଗ୍ରାହକ ନାମ ଇ-କେୱାଇସି ଅଭାବରୁ ରାସନ କାର୍ଡ଼ରୁ କଟାଯାଇଥିଲା, ସେହି ଗ୍ରାହକମାନେ 15 ଦିନ ମଧ୍ୟରେ ଆଧାର ସିଡ଼ିଂ କରି ସେମାନଙ୍କର ରାସନ କାର୍ଡ଼ଟିକୁ ପୁଣି ଆକ୍ଟିଭ କରିପାରିବେ। ଏହି ପ୍ରକ୍ରିୟା ଜିଲ୍ଲା ଲଜିଷ୍ଟିକ୍ କାର୍ଯ୍ୟାଳୟ କିମ୍ବା ଦୋକାନୀମାନଙ୍କଠାରୁ ସୁଲଭ ମୂଲ୍ୟରେ କରାଯାଇପାରିବ। ଆଧାର ସିଡ଼ିଂ କରିବାର 15 ଦିନ ମଧ୍ୟରେ ଇ-କେୱାଇସି ବହୁତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ସରକାର ସେମାନଙ୍କ ନାମ ପୁଣି ଥରେ ତାଲିକାରୁ ହଟାଇ ଦେବେ। ଏହାପରେ ଏତେ ବଡ଼ ସୁଯୋଗ ମିଳିବ ନାହିଁ। ଆଧାର ସିଡ଼ିଂ ଏବଂ ଇ-କେୱାଇସିର ସୁବିଧା। ଜିଲ୍ଲା ଲଜିଷ୍ଟିକ୍ ଅଧିକାରୀଙ୍କ ଅନୁଯାୟୀ ସରକାର କେବଳ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ଏହି ସୁବିଧା ପ୍ରଦାନ କରୁଛନ୍ତି। ଏପରି ପରିସ୍ଥିତିରେ ଗ୍ରାହକମାନେ ରାସନ ଡିଲରଙ୍କ ପିଓଏସ୍ ମେସିନରୁ ଆଧାର ସିଡ଼ିଂ କରିପାରିବେ। ଏହାର ଲାଭ ହେବ ଯେ ଗ୍ରାହକମାନଙ୍କୁ ଇ-ମିତ୍ରକୁ ଯିବାକୁ ପଡ଼ିବ ନାହିଁ। ଏଲପିଜି ଆଇଡି ମ୍ୟାପିଂ ପାଇଁ ସମସ୍ତ ସଦସ୍ୟଙ୍କ ଇ-କେୱାଇସି ଆବଶ୍ୟକ ନାହିଁ। ପରିବାରର ଯେକୌଣସି ସଦସ୍ୟଙ୍କର ଇ-କେୱାଇସି ଥିଲେ ଏଲପିଜି ସିଡ଼ିଂ କରାଯାଇପାରିବ। ଏହାଦ୍ୱାରା ଏଲପିଜି ଉପରେ ସବସିଡିର ଲାଭ ମିଳିବ। ଏଥିରେ କିଏ ଆଶ୍ୱସ୍ତି ପାଇବେ ଜାଣନ୍ତୁ। ସରକାରଙ୍କ ଏହି ନୂଆ ବ୍ୟବସ୍ଥା ସାଧାରଣ ଲୋକଙ୍କୁ ବହୁତ ଆଶ୍ୱସ୍ତି ଦେବ। ଏହାର କାରଣ ହେଉଛି ଆଧାର ସିଡ଼ିଂ, ଇ-କେୱାଇସି ଏବଂ ଏଲପିଜି ଆଇଡି ମ୍ୟାପିଂ ଭଳି କାମ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ଡିଲରଙ୍କଠାରୁ କରାଯାଇପାରିବ। ଏହା ଗ୍ରାହକଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। ଜିଲ୍ଲା ଲଜିଷ୍ଟିକ୍ ଅଧିକାରୀଙ୍କ ଅନୁଯାୟୀ ସମସ୍ତ ଦୋକାନୀକୁ ପିଓଏସ୍ ମେସିନ୍ ମାଧ୍ୟମରେ ଆଧାର ସିଡ଼ିଂ, ଇ-କେୱାଇସି ଏବଂ ଏଲପିଜି ସବସିଡି କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 15 ଦିନ ମଧ୍ୟରେ ଆଧାର ସିଡ଼ିଂ କରନ୍ତୁ। ସୂଚନା ଅନୁଯାୟୀ ଗ୍ରାହକଙ୍କ ରାସନ କାର୍ଡ ଇ-କେୱାଇସି ନ କରାଇ ଦେବାରୁ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ଦ୍ୱାରା ରାସନ କାର୍ଡକୁ ହଟାଇ ଦିଆଯାଇଥିଲା। ଏବେ ଏହାକୁ 15 ଦିନ ମଧ୍ୟରେ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ରାସନ କାର୍ଡ ପୁଣି ଆକ୍ଟିଭ ହେବ। ଏଥିପାଇଁ ଅଧିକାରୀମାନେ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।